ମାନେ କର୍ମ ସଫଳ ହେବ ଜାଣିଥିଲୁ, କିନ୍ତୁ ଏତେ ଦୂର, ଏତେ କମ୍ ସମୟ ଭିତରେ 3 କୋଟି, ତାପରେ ଅଲ୍ ଓଭର ଇଣ୍ଡିଆ, ଦିଲ୍ଲୀରେ, ପୁନେରେ, ହାଇଦ୍ରାବାଦରେ, ମୁମ୍ବାଇରେ।
ଆମ ଓଡ଼ିଆ ସିନେମା କର୍ମ ବି ଦେଖିବା ତ ଆମର କର୍ମର ଫଳ ଆମେ ନିଶ୍ଚୟ ପାଇବା ଆଉ ପାଉଛେ। 3 କୋଟି ଆଜି କେତେ 7 ଦିନ ନା 8 ଦିନ ହେଇଛି, 3 କୋଟି not a matter of joke। ବହୁତ ବହୁତ ବର୍ଷ ପରେ ବୋଧେ ହେଇଛି।
ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଦର୍ଶକ ଫେରିଲେ, ଓଡ଼ିଆ ଦର୍ଶକ ଫେରିଲେ।
କର୍ମ ଆସିଲା, ବଜାର ଘାଣ୍ଟିଲା, ୟା ପରେ ରାବଣ ଆସିବ, ବହି ଜଳିବ। ଅନୁଭବଙ୍କ କର୍ମ ଚଳଚ୍ଚିତ୍ର ଏବେ ଓଡ଼ିଶା କ'ଣ ସାରା ଦେଶରେ ଚହଳ ପକାଇଛି। ଅନୁପମ ପଟ୍ଟନାୟକଙ୍କ କର୍ମ ସିନେମାର ବଳିଷ୍ଠ କାହାଣୀ, ଗୀତ ଓ ବିଶେଷ ଭାବେ ସୁପରଷ୍ଟାର ଅନୁଭବଙ୍କ ଦମଦାର ଅଭିନୟ ସହ ସହ କଳାକାରଙ୍କ ଅଭିନୟ ଓଡ଼ିଆ ଦର୍ଶକ ଏବଂ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ଦର୍ଶକଙ୍କ ମନ ଜିତିବାରେ ସକ୍ଷମ ହେବା ସହ ବୈପାରିକ ସଫଳତା ମଧ୍ୟ ହାସଲ କରିଛି। ତେବେ କର୍ମର ସଫଳତା ପରେ ଆସିବାକୁ ଯାଉଛି ସୁପରଷ୍ଟାର ଅନୁଭବଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାବଣ। ଲୋକପ୍ରିୟ ଅଭିନେତା ଅନୁଭବଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନର ସିନେମା ରାବଣ, ଯାହାର ହିନ୍ଦୀ ସଂସ୍କରଣ ପାଇଁ ପ୍ରଥମ ଟିଜର ଡବିଂ କରିବା ବେଳେ ଚମତ୍କାର ଅନୁଭୂତିକୁ ବ୍ୟାଖ୍ୟା କରିଥିଲେ ନିଜେ ଅନୁଭବ। ଓଡ଼ିଶାରେ ଏପରି ଏକ ଶକ୍ତିଶାଳୀ ଅଡିଓ ଷ୍ଟୁଡିଓ କରିଥିବାରୁ ସେ ଜିତୁ ମଙ୍ଗରାଜଙ୍କୁ ଧନ୍ୟବାଦ ଦେବା ସହ ଏହା କେବଳ ଏକ ଆରମ୍ଭ, ଆଗକୁ ଦୀର୍ଘ ରାସ୍ତା ଯିବାର ଅଛି ବୋଲି କହିଛନ୍ତି। ତେବେ ସିନେମାଟି କେବେ ଆସିବ, କେଉଁଠି ରିଲିଜ୍ ହେବ, ସେ ନେଇ କିଛି ଉଲ୍ଲେଖ କରିନାହାନ୍ତି। ସେ ଯେତେବେଳେ ରାବଣ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ କିଛି ସୂଚନା ଦେଉଛନ୍ତି, ତାପରେ ଦର୍ଶକଙ୍କ ଉତ୍ସାହ ଦ୍ୱିଗୁଣିତ ହେଉଛି। Bureau report, Jagruti live media.